ଆଜିର ରେସିପିରେ ନା ଆପଣଙ୍କୁ ବାଇଗଣ ଅଲଗା ଭାଜିବାକୁ ପଡ଼ିବ, ନା ବାଇଗଣ ଭିତରେ ପୁର ଆପଣଙ୍କୁ ଭରି କରିବାକୁ ପଡ଼ିବ। ତ ସୁଆଦିଆ ମସଲା ବାଇଗଣ ଆଜି ସହଜର ଉପାୟରେ ବନେଇବା। ନମସ୍କାର, ନୂଆ ରେସିପି ସହିତ ଆପଣମାନଙ୍କୁ welcome କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ଏଠି ମୁଁ ଗୋଟା ବାଇଗଣ ରେସିପି ବନେଇବା ପାଇଁ ମୁଁ 7ଟା ବାଇଗଣ ନେଇଛି। ତ ଆପଣ ବାହାରେ ଯଦି ଆଠୁ ଆହୁରି ଛୋଟ ବାଇଗଣ ଥିବ, ଆପଣ ନେଇପାରିବେ। ତ ମୁଁ ବଡ଼ ମିଡ଼ିୟମ୍ ସାଇଜ୍ର ଏମିତି ହେଇକି 7ଟା ବାଇଗଣ ନେଇଛି। ମୁଁ ବାଇଗଣରେ ପୋକ ଭଲରେ ଦେଖିପାରିବା, ସେଇଥିପାଇଁ ମୁଁ 3 3 6ଟା କଟ୍ ଲଗେଇଛି। ଆପଣ ଚାହିଁଲେ 4ଟା ଏପଟେ 2ଟା ଏପଟେ 2ଟା କରି 4ଟା କଟ୍ ବି ଲଗେଇ ପାରିବେ। ତ କିଛି ଲୁଣ ଆଡ଼୍ କରିକି ଏଠି ବାଇଗଣକୁ ଆମେ ଭିଜେଇ ନେବା। ତ ବାଇଗଣଟା ବହୁତ ସଫ୍ଟ ହେଇଯିବ ଆଉ କଳା ବି ପଡ଼ିବନି। ତ ଏଠି 10 ମିନିଟ୍ ରେଷ୍ଟରେ ରଖିଦେବା ବାଇଗଣକୁ। ତ ବାଇଗଣ ମସଲା ପାଇଁ ଆମେ ଗୋଟେ ମସଲା ରେଡ଼ି କରିବା। ମୁଁ ଗୋଟେ ବାଦାମ ମଞ୍ଜି ନେଇଛି 20ରୁ 25ଟା। ତ ମିଡ଼ିୟମ୍ ଫ୍ଲେମ୍ରେ 30 ସେକେଣ୍ଡ ଫ୍ରାଏ କରିନେବା। ମୁଁ ନଡ଼ିଆକୁ ଏଠି କାଟିକି ନେଇଛି, ଆପଣ ଚାହିଁଲେ କୋରିକି ବି ନେଇପାରିବେ। ତ ବାଦାମ ସହିତ ନଡ଼ିଆକୁ ବି ଭଲସେ ଭାଜି ନେବା। ଏଠି ନେଇଛି ପାନମଧୁରୀ ଅଧ ଚାମଚ, ଜିରା 1 ଚାମଚ, ଧନିଆ 1 ଚାମଚ, ଗୋଟା ଧନିଆ। ଏସବୁକୁ ବି ନଡ଼ିଆ ଆଉ ବାଦାମ ସହିତ ଭାଜି ନେବା। ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ତ ଗୋଟା ମସଲା ଏଠି ରାଶି ନେଇଛି ମୁଁ 2 ଚାମଚ ବଡ଼ ଚାମଚରେ। ତ ଏଠି ଗ୍ୟାସ୍ର ହିଟ୍ ବନ୍ଦ କରିଦେବା, ରାଶିକୁ ଫ୍ରାଏ କରିନେବା, ନହେଲେ ରାଶି ଅଧିକା ଭାଜି ହେଇଯିବ, ଟେଷ୍ଟ ଭଲ ଲାଗିବନି। ତ ଏଠି ମସଲାକୁ ବାହାର କରିନେବା। ଥଣ୍ଡା ହେଲା ପରେ ଆମେ ଅଳ୍ପ ପାଣି ଆଡ଼୍ କରିକି ଗୋଟେ ଚିକଣିଆ ପେଷ୍ଟ ବନେଇ ନେବା। ତ ଏଠି ପେଷ୍ଟ ପୁରା ରେଡ଼ି ହେଇଯାଇଛି। ତ ଏଠି ବାଇଗଣ ଆମେ ଯେହେତୁ ଅଲଗା ଭାଜୁନେ, ତ 4ରୁ 5 ଟେବଲ୍ ସ୍ପୁନ୍ ଏଠି ତେଲ ନେବା। ଆପଣ ଚାହିଁଲେ ଏଇଟା ସୋରିଷ ତେଲରେ ବି ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ। ଅଳ୍ପ ହେଙ୍ଗୁ ଦେଇଛି ତେଲ ତତିଗଲା ପରେ। 2ଟା ଶୁଖିଲା ଲଙ୍କା, 1 ଚାମଚ ପଞ୍ଚ ଫୁଟଣ, ତ ଫୁଟଣକୁ ଫୁଟିବାକୁ ଦେବା। ତ ଗୋଟା ବାଇଗଣକୁ ଆମକୁ ଭାଜିବାକୁ ପଡ଼ିବନି କି ଭିତରେ ମସଲାକୁ ପୁର ଦେବାକୁ ପଡ଼ିବନି। ଆଉ ଆପଣ ଘରେ ବସିକି ଗୋଟା ବାଇଗଣ ରେଷ୍ଟୁରାଣ୍ଟର ମଜା ଘରେ ନେଇପାରିବେ। ତ ରେସିପିଟା ପୁରା ଦେଖନ୍ତୁ। ମୁଁ ଏଠି 4ଟା ପିଆଜକୁ ପତଳା ପତଳା କାଟିକି ନେଇଛି, ଜଲ୍ଦି ଭାଜି ହେଇଯିବ ଆଉ ଗ୍ରେଭି ବି ବହୁତ ବହଳିଆ ହେବ। ତ କଲର୍ ଚେଞ୍ଜ ହେଲା ଯାଏଁ ଭାଜି ନେବା। ଫ୍ରେଶ୍ ଭୃସୁଙ୍ଗା ପତ୍ର ବହୁତ ବଢ଼ିଆ ବାସ୍ନା ଦେବ। 6ରୁ 7ଟା କଞ୍ଚା ଲଙ୍କାକୁ ଫାଳ କରିକି ନେଇଛି ମୁଁ। ଆପଣଙ୍କୁ ଯେତିକି ରାଗ ଆପଣ ଖାଇବେ, ସେଇ ଅନୁସାରେ କଞ୍ଚା ଲଙ୍କା ନେଇପାରିବେ। ତ ରେସିପିଟା ଟିକେ ସ୍ପାଇସି ସହିତ ଟିକେ ଖଟା ମିଠା ବହୁତ ବଢ଼ିଆ ରେସିପି ବନେଇବ, ପୁରା ଦେଖନ୍ତୁ। ତ ଅଦା ରସୁଣ ପେଷ୍ଟ ମୁଁ ଏଠି 2 ଚାମଚ ନେଇଛି। ତ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଗଲା ଯାଏଁ ଭାଜି ନେବା ପିଆଜ ସହିତ। ତ ଏଠି ଭଲସେ ଭାଜି ହେଇଗଲାଣି। ମୁଁ ଏଠି ମିଡ଼ିୟମ୍ ସାଇଜ୍ର 4ଟା ପିଆଜକୁ ଟମାଟୋକୁ ମୁଁ କାଟିକି ନେଇଛି। ତ ଆପଣ ଚାହିଁଲେ ପ୍ୟୁରି ବି ବନେଇକି ନେଇପାରିବେ। ତ ଏଠି ବାଟିକି ରଖିଥିବା ବାଦାମ ମଞ୍ଜି ଏସବୁର ପେଷ୍ଟକୁ ଆମେ ଏଠି ଅଧା ଆଡ଼୍ କରିନେବା ଆଉ ଅଧା ରଖିନେବା। ତ ଭଲସେ କଷି ନେବା। ଯେହେତୁ ଆମେ ବାଇଗଣ ଭାଜିନି, ତ ତେଲ ଟିକେ ଅଧିକା ଏଠି ମୁଁ ଆଡ଼୍ କରିଛି। ଏଠି କାଶ୍ମୀର ଲଙ୍କା ଗୁଣ୍ଡ ମୁଁ ନେଇଛି 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ। ତ ଭଲସେ ଗୋଳେଇ ନେବା। ତ 1 ମିନିଟ୍ ଫ୍ରାଏ କଲା ପରେ ଦେଖିପାରୁଥିବେ, ବହୁତ ସୁନ୍ଦର ତେଲ ଛାଡ଼ି ଆସିଛି। ତ ମସଲା ଦେହରେ ବାଇଗଣ ଯାକୁ ଆମେ ସେଟ୍ କରିନେବା।
ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯେମିତି ବାଇଗଣଟା ବହୁତ ଭଲସେ ସଫ୍ଟ ହେଇଯିବ। ବାକି ଥିବା ଯେଉଁ ଅଧା ବାଟିଥିବା ପେଷ୍ଟ ଅଛି, ତାକୁ ବାଇଗଣ ଉପରେ ଆମେ ଆଡ଼୍ କରିନେବା। ବହୁତ ଗୋଟା ବାଇଗଣ ବନେଇବାର ବହୁତ ସହଜ ଉପାୟ। ଏଠି ଆମେ 2 ମିନିଟ୍ କଭର୍ କରିନେବା ମିଡ଼ିୟମ୍ ହିଟ୍ରେ। ତ ବାଇଗଣକୁ ଓଲଟେଇ ନେବା। ଯେହେତୁ ଆମେ ମସଲା ବାଇଗଣ ଦେହରେ ପୁର ଦେଇନେ, ତ ବେଶୀ ସିଝିଗଲେ ମସଲା ବାଇଗଣ ମସଲା ଯେତେବେଳେ ଆମେ ପୁରେଇବା ତ ବାଇଗଣଟା ଫିଟିଯିବ। ତ ଏଇ ଟାଇମ୍ରେ ଆମେ ବାଇଗଣ ଦେହରେ ମସଲା ସବୁ ଭରି କରିନେବା, ଯେଉଁ କଷି ହେଇଥିବା ମସଲାକୁ। ତ ମୋ ରେସିପି ଯଦି ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ତ ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେଇଥିଲି। ତ ବାଇଗଣକୁ ଏପଟ ସେପଟ କରିନେବା ମସଲା ଦେହରେ। ଆଉ 6ରୁ 7 ମିନିଟ୍ ଆମେ ଲୋ ଫ୍ଲେମ୍ରେ କଭର୍ କରିନେବା। ତ ଦେଖିପାରୁଥିବେ, ବାଇଗଣ ବହୁତ ବଢ଼ିଆ ସଫ୍ଟ ହେଇଯାଇଛି। ତ ଆପଣ ଚାହିଁଲେ ଏମିତି ବି ଖାଇପାରିବେ। ମୁଁ ଆକୁ ଟିକେ ଚଟପଟା ଆଉ ଖଟା ମିଠାର ଫ୍ଲେଭର୍ ଦେବା ପାଇଁ ମୁଁ ଏଠି ତେନ୍ତୁଳି ମଣ୍ଡକୁ ଆଡ଼୍ କରିଛି। ଅଳ୍ପ ତେନ୍ତୁଳିକୁ ମୁଁ ଭିଜାଇ ନେଇଥିଲି, ତା'ର ପାଣିଟା ଏଠି ଆଡ଼୍ କରିନେଲି। ଅଳ୍ପ ଗୁଡ଼, ଆପଣ ଚାହିଁଲେ ଆଉ ଟିକେ ଅଧିକା ଗୁଡ଼ ବି ଏଠି ଆଡ଼୍ କରିପାରିବେ। ତ ଭଲସେ ଗୋଳେଇ ନେବା। ଆପଣ ଟ୍ରାଏ କରନ୍ତୁ, ଏତେ ଟେଷ୍ଟି, ବହୁତ ଟେଷ୍ଟି ରେସିପି। ତ ଆପଣ ବନେଇ ସାରିକି ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା ରେସିପିଟି। ତ ଆଉ 2 ମିନିଟ୍ ମିଡ଼ିୟମ୍ ହିଟ୍ରେ କଭର୍ କରିନେବା, ଯେମିତି ଗୁଡ଼ ତେନ୍ତୁଳି ପାଣି ବାଇଗଣ ଦେହରେ ଭଲସେ ଭିଜିଯିବ। ତ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ସହିତ ଫ୍ଲେଭର୍ ବହୁତ ବଢ଼ିଆ ଆସୁଛି। ତ ଭାତ ରୁଟି ସହିତ ଆପଣ ଏନ୍ଜୟ କରନ୍ତୁ। ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଗୋଟେ କରନ୍ତୁ। ଆଉ ନୂଆ ଦେଖାହେବ ଗୋଟେ ନୂଆ ରେସିପି ସହିତ। Thank you.